ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ମଲ୍ ଦେଖିବାକୁ ମିଳିଥାଏ? Option A Germany, option B Dubai, option C Pakistan, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁବାଇ। ବିଶ୍ୱର ଦୁବାଇ ଦେଶରେ ସବୁଠାରୁ ବଡ଼ ମଲ୍ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ରକୁ ବିକ୍ରି କରିଥାଏ? Option A Israel, option B America, option C Russia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ରକୁ ବିକ୍ରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀର ଚାଷ କରାଯାଇଥାଏ? Option A Andhra Pradesh, option B Uttar Pradesh, option C Paschimbanga, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ହଳଦୀର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗଧମାନଙ୍କର ପୂଜା କରାଯାଇଥାଏ? Option A Uttar Pradesh, option B Bihar, option C Karnataka, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଗଧମାନଙ୍କର ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷର ହାଡ଼ କେତେ ବର୍ଷ ବୟସ ପରେ କମଜୋର ହେବାକୁ ଲାଗିଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 40 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 40 ବର୍ଷ। ଗୋଟିଏ ମଣିଷର ହାଡ଼ 40 ବର୍ଷ ପରେ କମଜୋର ହେବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନାଲି ଲଙ୍କାର ଚାଷ କରାଯାଇଥାଏ? Option A Mizoram, option B Andhra Pradesh, option C Tamil Nadu, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଜୋରାମ। ଭାରତର ମିଜୋରାମ ରାଜ୍ୟରେ ସବୁଠାରୁ ଅଧିକ ନାଲି ଲଙ୍କାର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ସମୟରେ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C heart ସମସ୍ୟା, ଅପସନ୍ ଡି ମୋଟାପଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଖାଦ୍ୟ ଖାଇବା ସମୟରେ ପାଣି ପିଇଲେ କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଫଳକୁ ଖିଆଯାଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଭାରତରେ ସବୁଠାରୁ ଅଧିକ ଆମ୍ବକୁ ଖିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଦେଶ ଯାହାର କୌଣସି ରାଷ୍ଟ୍ରୀୟ ଗୀତ ନାହିଁ? Option A Russia, option B America, option C Cyprus, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଇପ୍ରସ୍। ସାଇପ୍ରସ୍ ଦେଶର କୌଣସି ବି ରାଷ୍ଟ୍ରୀୟ ଗୀତ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାଙ୍କର ସଂଖ୍ୟା ସବୁଠାରୁ ଅଧିକ ଅଟେ? ଅପସନ୍ ଏ ବିଲେଇ, ଅପସନ୍ ବି ମାଛ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମଣିଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଛ। ମାଛ ଯାହାଙ୍କର ସଂଖ୍ୟା ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠର ଉତ୍ପାଦନ ହୋଇଥାଏ? Option A Tamil Nadu, option B Karnataka, option C Rajasthan, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ସ୍ୟାଟେଲାଇଟ୍ ସୌରମଣ୍ଡଳକୁ ପଠାଇଥିଲା? Option A America, option B Russia, option C Singapore, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷିଆ। ବିଶ୍ୱର ରୁଷିଆ ଦେଶ ସର୍ବପ୍ରଥମେ ସ୍ୟାଟେଲାଇଟ୍ ସୌରମଣ୍ଡଳକୁ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ହସ୍ପିଟାଲ ଟ୍ରେନ୍ ଚାଲିଥିଲା? Option A New Zealand, option B Bharat, option C Japan, option D Canada. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତ ଦେଶରେ ସର୍ବପ୍ରଥମେ ହସ୍ପିଟାଲ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ସବୁଠାରୁ ପଢ଼ାଲେଖା ପକ୍ଷୀ ଅଟେ? ଅପସନ୍ ଏ ହରିଅଲ, ଅପସନ୍ ବି ଶୁଆ, ଅପସନ୍ ସି ବିଟର୍ନ, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଆ। ଶୁଆ ପକ୍ଷୀ ଯିଏ ସବୁଠାରୁ ପଢ଼ାଲେଖା ପକ୍ଷୀ ଅଟେ। ଆଜିର ଶେଷ ପ୍ରଶ୍ନ, ଫେୟାର ଆଣ୍ଡ ଲଭଲିରେ କେଉଁ ପଶୁର ମାଂସକୁ ମିଶା ଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ହାତୀ, ଅପସନ୍ ଡି ଘୁଷୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ଫେୟାର ଆଣ୍ଡ ଲଭଲିରେ ଘୁଷୁରୀର ମାଂସକୁ ମିଶା ଯାଇଥାଏ।